ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନଡ଼ିଆର ରେସିପି ନେଇକି ଆସିଛି। ସାଙ୍ଗମାନେ, ମାତ୍ର ୩ଟି ଜିନିଷରେ ଏହି ରେସିପି ହେଇଯିବ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ଗୋଟେ ନଡ଼ିଆକୁ ଫାଳ କରିକି ନେଇଛି ଆଉ ନଡ଼ିଆକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ବାହାର କରିଦେବେ। ଦେଖନ୍ତୁ, ଏବେ ମୁଁ ସବୁ ନଡ଼ିଆ ବାହାର କରିଦେଇଛି। ଏହାପରେ ଆପଣମାନେ କ'ଣ କରିବେ ନା, ଏଇ ନଡ଼ିଆ ଖଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିବେ। ନଡ଼ିଆ ଖଣ୍ଡ ଉପରେ ଥିବା ନାଲି ଚୋପାକୁ ଯଦି ଆପଣମାନେ ଭଲରେ ବାହାର କରିଦେବେ, ତାହେଲେ ବହୁତ ବଢ଼ିଆ ଧଳା ଦେଖାଯିବ। ନଡ଼ିଆ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ମନେ ରଖିବେ, ନଡ଼ିଆକୁ ଯେତେ ପ୍ଲେନ୍ କରିବେ ସେତେ ବଢ଼ିଆ ନଡ଼ିଆ ରସ ବାହାରିବ। ଏବେ ଏହାକୁ ଗୋଟେ ଛଙ୍କାରେ ବାହାର କରିଦେବା ଆଉ ଭଲ ଭାବରେ ଛାଣିଦେବା। କୋକୋନଟ୍ ମିଲ୍କ ଭଲ ଭାବରେ ବାହାର କରିବା ପାଇଁ ଆପଣମାନେ ଏଇଭଳି ଭାବରେ ଚାମଚରେ ପ୍ରେସ୍ କରିବେ, ଦେଖିବେ ବହୁତ ବଢ଼ିଆ ବାହାରିବ। ଏତିକି ମିଲ୍କ ଏବେ ଆମର ବାହାରିଲା। ଏବେ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା ଆଉ 2 ଚାମଚ ପାଣି ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିବା ସମୟରେ ଧ୍ୟାନ ଦେବେ, ଜମା ଯେମିତି ବିଣ୍ଡି ରହିବ ନାହିଁ। ଏବେ ଆମେ କ'ଣ କରିବା ନା, କୋକୋନଟ୍ ମିଲ୍କରେ ଗୋଟେ ବାଉଲ ଚିନି ନେବା। ଆପଣମାନେ ଚାହିଁଲେ କମ୍ ଚିନି ମଧ୍ୟ ନେଇପାରିବେ। ଏବେ ଗୋଟେ ପ୍ୟାନ୍ରେ କୋକୋନଟ୍ ମିଲ୍କ ନେବା ଆଉ ଏହାକୁ ଭଲ ଭାବରେ ଫୁଟାଇବା। ଫୁଟାଇବା ସମୟରେ ଟିକେ ଟିକେ ମଝିରେ ମଝିରେ ଆପଣମାନେ ଗୋଳାଉଥିବେ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ଫୁଟି ଯାଇଛି। ଏବେ ଗୋଟେ ବାଉଲ ନେବା, ସେଥିରେ କିଛି ଘିଅ ମାରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ରନ୍ଧା ଯାଇଥିବା ନଡ଼ିଆକୁ ବାଉଲରେ ଢାଳିବା। ଏହାକୁ ଆପଣମାନେ ଅଳ୍ପ ସମୟ ଫ୍ରିଜରେ ରଖିଦେବେ, ସେ ଯେମିତି ପୁରା ଥଣ୍ଡା ହୋଇଯିବ। ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ରଖିଲା ପରେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ଅଜାଡ଼ି ଦେବା। ଦେଖନ୍ତୁ, କେତେ ବଢ଼ିଆ ନଡ଼ିଆର ହାଲୁଆ ଦେଖାଯାଉଛି। ଏଇଭଳି ଭାବରେ ଘରେ ହାଲୁଆ କରନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ନମସ୍କାର, ରହିଲି, ଧନ୍ୟବାଦ।